ନମସ୍କାର ବନ୍ଧୁଗଣ, ଭାଗ୍ୟବାନ ଲୋକଙ୍କୁ କିଏ ଅବା ଚାହିଁନଥାଏ। ତେବେ ଭଗବାନ ପ୍ରତ୍ୟେକଟି ମଣିଷର କର୍ମ ଅନୁଯାୟୀ ତାହାର ଭାଗ୍ୟଫଳ ନିର୍ଦ୍ଧାରିତ କରିଥାନ୍ତି। ତେବେ ପ୍ରତ୍ୟେକଟି ମଣିଷ ଭଲ ଭାଗ୍ୟ ପାଇବାକୁ ଚାହୁଁଥିଲେ ପ୍ରଥମେ ଭଲ କର୍ମ କରିବାକୁ ଆବଶ୍ୟକତା ରହିଛି। ତେବେ ଏପରି ଭଲ ଭାଗ୍ୟ ନେଇ ଜନ୍ମ ହୋଇଥିବା ଲୋକଙ୍କୁ ଭାଗ୍ୟବାନ ଲୋକ ବୋଲି କୁହାଯାଇଥାଏ। ପ୍ରଥମେ ଜାଣିବା ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନେ ଏହି ରାଶିର ବ୍ୟକ୍ତିମାନଙ୍କ ସହିତ ସର୍ବଦା ଏମାନଙ୍କ ଭାଗ୍ୟ ରହିଥାଏ। ଏମାନେ ଯେକୌଣସି କାର୍ଯ୍ୟକୁ ସମ୍ପୂର୍ଣ୍ଣ ପରିଶ୍ରମରେ କରିଥାନ୍ତି, ତ ଏମାନଙ୍କୁ କେବେ ମଧ୍ୟ ନିରାଶା ମିଳିନଥାଏ। ଏମାନଙ୍କ ଭାଗ୍ୟ କେବେ ମଧ୍ୟ ଏମାନଙ୍କର ସାଥୀ ଛାଡ଼ି ନଥାଏ। ଦ୍ୱିତୀୟ ରାଶି ହେଉଛି କର୍କଟ ରାଶି। ଏମାନେ ସମାଜରେ ନିଜର ମାନ ସମ୍ମାନକୁ ବଜାୟ ରଖିବା ଭଳି ସବୁବେଳେ କାମ କରିଥାନ୍ତି। ଏମାନେ ନିଜର ଏକ ସ୍ୱତନ୍ତ୍ର ପରିଚୟ ବନାଇ ବହୁତ ଭଲ ଭାବରେ ଜାଣିଥାନ୍ତି। ଏହି ଲୋକେ ନିଜ ଜୀବନର ବହୁତ ସଫଳ ହୋଇଥାନ୍ତି ଏବଂ ପ୍ରଚୁର ଧନ ମଧ୍ୟ କମାଇଥାନ୍ତି। ତୃତୀୟରେ ହେଉଛି ସିଂହ ରାଶି। ଏମାନେ ନିଜ ଆବଶ୍ୟକତାକୁ ବହୁତ ଭଲ ଭାବରେ ବୁଝିଥାନ୍ତି ଏବଂ ତାଙ୍କ ସମ୍ପୂର୍ଣ୍ଣ କରିବା ନିମନ୍ତେ ବହୁତ ପ୍ରୟାସ ମଧ୍ୟ କରିଥାନ୍ତି। ଏମାନେ ପଇସାର ମୂଲ୍ୟ ବହୁତ ଭଲ ଭାବେ ବୁଝିଥାନ୍ତି, ଯେଉଁ କାରଣରୁ ଏମାନଙ୍କୁ ଭବିଷ୍ୟତରେ ପଇସାର ଅଭାବ ବିଶେଷ ଦେଖାଦେଇନଥାଏ। ଏହା ବ୍ୟତୀତ ଏମାନଙ୍କୁ ଅନ୍ୟ କାହା ଆଗରେ ମୁଣ୍ଡ ନୁଆଁଇବା ମଧ୍ୟ ପସନ୍ଦ ହୋଇନଥାଏ। ଚତୁର୍ଥରେ ହେଉଛି ବିଛା ରାଶି। ଏମାନଙ୍କୁ ଭାଗ୍ୟ ଭରସାରେ ବସିବା ଆଦୌ ଭଲ ଲାଗିନଥାଏ। ଏମାନଙ୍କୁ ଆରାମଦାୟକ ଜୀବନ ଭଲ ଲାଗିଥାଏ। ତେଣୁ ଏହି ରାଶିର ଲୋକେ ବହୁତ କମ ବୟସରେ ପରିଶ୍ରମ କରିଥାନ୍ତି। ଏମାନଙ୍କୁ ନିଜ ଜୀବନରେ ଅନ୍ୟ କାହାର ହସ୍ତକ୍ଷେପ ଆଦୌ ଭଲ ଲାଗିନଥାଏ। ଏମାନେ ସବୁ କ୍ଷେତ୍ରରେ ସଫଳ ପ୍ରାପ୍ତ କରିଥାନ୍ତି। ଏହାଛଡ଼ା ଏମାନଙ୍କୁ ଭୌତିକ ସୁଖରେ ମଧ୍ୟ ପ୍ରାପ୍ତ ହୋଇଥାଏ। ପଞ୍ଚମରେ ହେଉଛି କୁମ୍ଭ ରାଶି। ଏମାନେ ସ୍ୱଭାବରେ ବହୁତ ଭାବୁକ ହୋଇଥାନ୍ତି। ଅନ୍ୟକୁ ଦୁଃଖୀ ଦେଖିଲେ ସାହାଯ୍ୟର ହାତ ତୁରନ୍ତ ବଢ଼ାଇ ଦେଇଥାନ୍ତି। ଏମାନେ ଜୀବନର ସମସ୍ତ ନିଷ୍ପତ୍ତିକୁ ବହୁତ ଭାବଚିନ୍ତକ ଗ୍ରହଣ କରିଥାନ୍ତି। ଏମାନଙ୍କୁ କାହା ଚାପରେ କୌଣସି କାର୍ଯ୍ୟ କରିବାକୁ ପସନ୍ଦ ହୋଇନଥାଏ। ଏମାନେ ନିଜ ଜୀବନରେ ବହୁତ ଭଲ ଧନ କମାଇଥାନ୍ତି।